ପାଟଣା ଥାନା ଅଞ୍ଚଳ 220 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ମଲ୍ଲିପଶି ଛକର ଜନତା ଉଚ୍ଚ ବିଦ୍ୟାଳୟ ନିକଟରେ ସିଲେଇ ଦୋକାନ କରିଥିବା ଭାଲୁଘର ଗ୍ରାମ ବାସିନ୍ଦା ମୁରଲୀଧର ମହାନ୍ତଙ୍କ ପତ୍ନୀ ତଥା ମହିଳା ଟେଲରଙ୍କ ମୋବାଇଲଟିକୁ ଆଜି ଲୁଟେରା ଲୁଟି ନେଇଛନ୍ତି। ଆଜି ମଧ୍ୟାହ୍ନରେ ବାଇକରେ ଆସିଥିବା ଦୁଇ ଜଣ ଲୁଟେରାଙ୍କ ମଧ୍ୟରେ ଜଣେ ଟ୍ରେଲର ଦୋକାନକୁ ଯାଇ ଝୁନୁବାଳାଙ୍କୁ କିଛି ସିଲେଇ କରିଦେବେ କି ବୋଲି ପଚାରିଥିଲେ। ସିଲାଇ ମେସିନ୍ ଉପରେ ନିଜ ମୋବାଇଲ ରଖି କପଡ଼ା କାଟୁଥିବା ଝୁନୁବାଳା ଲୁଟିଆଙ୍କୁ ସିଲେଇ କରିଦେବି ବୋଲି କହିବା ପରେ ଲୁଟିଆ ଜଣକ ହଉ କହିବା ସହ ଟେଲର ମେସିନ୍ ଉପରୁ ମୋବାଇଲଟିକୁ ଝାମ୍ପି ନେଇ ବାଇକରେ ଅପେକ୍ଷାରତ ସାଥୀଙ୍କ ସହ ଫେରାର ହୋଇଯାଇଥିବା ଦୋକାନୀ ପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ ଚଳାଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।